ସମସ୍ତେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଗୁଲୁଙ୍କୁ ମୁଁ କେଉଁ କାମରେ ଲଗେଇ ଦେଇଛି। ଏଇଠି ବସ୍ତାରୁ ଚାଉଳ ବାହାର କରୁଛନ୍ତି। ଆଉ ଡୁଡୁକୁ ଦେଖାଉଛି। ହଁ, ହେଇଠି ଏଇଠି ଦେଖନ୍ତୁ ଡୁଡୁ ମ୍ୟାଡ଼ାମ କ'ଣ ବ୍ୟସ୍ତ କାମରେ। ଡୁଡୁ କ'ଣ କରୁଛି? କାମ ଅଛି ଡୁଡୁର ଭାରି। ବହୁତ କାମ କରୁଛ ତ? ଆଁ, ପାଣି ହେଉଛ, ବହୁତ କାମ କରୁଛ। ତମକୁ ଆଜି ଯାହା ଭାବିଥିଲି ଆଉ ଭିଆର୍ ମଲ୍ ନେବି, ପାଣିରେ ଖେଳିବ, ଆଉ ନିଆ ନୁଇ ନାହିଁ, କ୍ୟାନସେଲ୍। ଓକେ। କ'ଣ ଠିଆ ହବ ବସି? ଚେୟାର ନିଜେ ନିଜେ ଭିଡ଼ି ଆଣୁଛନ୍ତି ମ୍ୟାଡ଼ାମ, ପକେଇକି ଏବେ ଚାରିଆଡ଼େ ଚଢ଼ି ଯାଉଛନ୍ତି। ମାନେ ମଣିଷ ମୁଣ୍ଡ ଖରାପ, କୋଉଠି କ'ଣ ରଖିବ, କ'ଣ କରିବ, କିଛି ମୁଣ୍ଡ ଆଉ କାମ କରୁନି। ଦେଖିବା, ମୁହଁଟା ଦେଖେଇଲ।
ଚେୟାର ଗୁଡାକୁ ଛାତ ଉପରେ ରଖିବାକୁ ପଡିବ।
ହଁ, ଚେୟାର ଗୁଡ଼ା ସବୁ ଏଥର ଫିଙ୍ଗିବାକୁ ପଡ଼ିବ। ଏଇଠି ସାଙ୍ଗମାନେ, ଆମ ବାପ, ଝିଅ, ଛୁଆ, ମା ସମସ୍ତଙ୍କର ଗୋଟେ ବ୍ରେକଫାଷ୍ଟ ଚାଲିଛି। ପରଟା, କାଲିର ପରଟା ଯେଉଁ ବଳିଥିଲା, ଆଜି ଆମେ ବ୍ରେକଫାଷ୍ଟରେ ସେଇଆକୁ ଖାଇଦେଉଛୁ, ଟିକେ ମାୟୋନିଜ୍ ଲଗେଇକି ଆଉ ଚଲେଇଦେବା। ଆଉ ଏ ମାମା, ଦେଖିବୁ ବାପା କେତେ ସୁନ୍ଦର ଆତ ଆଣିଛନ୍ତି। Custard apple, this is custard apple, ବୁଝିଲ? ହଉ, ଡୁଡୁ ଖାଇବ। ଆଉ ଏଇଟା ବହୁତ ସୁନ୍ଦର ହେଇଛି ଗୁଲୁ, ବଢ଼ିଆ ହେଇଛି, ପୁରା ସଢ଼ିଛି, ମାନେ ପାଚିଲେ ପୁରା ଅସମ ଲାଗିବ। କ'ଣ? କଲରା ଡିସ୍କା। ସାଙ୍ଗମାନେ, ଏଇଠି ଆମର ଡାଲମାର ପ୍ରିପାରେସନ୍ ଚାଲିଛି। ଆଜି ଗୁଲୁଙ୍କ ହାତର ଗୋଟେ ଡାଲମା ବନିବ, ସ୍ପେଶାଲ ଡାଲମା, ପୁରା ବାଡ଼ିଆ ଡାଲମା। ଗୁଲୁ କହିଲେ ସେ ଆଜି ବନେଇବେ, ତ ମୁଁ ଟିକେ ରେଷ୍ଟ ନେଉଛି, ମାନେ ଡୁଡୁ ସହିତ ଖେଳୁଛି, ଭିଡ଼ିଓ ବନେଇବା। ଚାଲନ୍ତୁ। ଗୁଲୁ, ଦେଖ ତମ ଝିଅ କେମିତି କଲରା ଖାଉଛି।
ଢାଙ୍କିଥିଲ କଲରା। ୱାଓ।
ମାମା, ଇଏ କ'ଣ ଖେଳ? କଲରା ଟ୍ରାନ୍ସପୋର୍ଟ। ଏ ଷ୍ଟିଲିଷ୍ଟାବଲ କଲରା ଗଳିଗଲା। ଏ ଖାଇଦେଲା। ଇସି, କଲରା କେମିତି ଖାଉଛି ଡୁଡୁ, କଞ୍ଚା କଲରା। ଆଚ୍ଛା, okay. Craft କିଛି ଆଉ ନାହିଁ। ଏ ବାପ ଝିଅ ସବୁ ମୋର ନଷ୍ଟ କରିଦେଲେଣି। ଗୋଟେ ଏତେ ସୁନ୍ଦର ବନେଇଥିଲି, ଆଜି ଭାବିଥିଲି ଏଇଟା ଭିଡ଼ିଓରେ ମୁଁ ଆଡ଼୍ କରିବି, ଏଇଟା ବହୁତ ଦିନ ପୁରୁଣାଟା, କିନ୍ତୁ ଦେଖନ୍ତୁ କ'ଣ ସେ କଲା।
ସରି।
ମାନେ
ସରି କହୁଛି, ଦେଖୁଛୁ? ଆଣ୍ଟେକି ସରି କହିଦିଅ ପ୍ଲିଜ। ମାମା କୁହ ସରି, ଅଣ୍ଡରଷ୍ଟୁଡ?
ଷ୍ଟୋନ୍ କ'ଣ ବି ବୁଢ଼ୀଙ୍କ ଭଳିଆ ଚାଲୁଛ? ମ୍ୟାଡ଼ାମ ଗେଲୁ କରିଦେଲେ, ଭାବୁଛନ୍ତି ସବୁ ହେଇଗଲା। ଗେଲୁ କରିଦେଲେ, ମାମାକୁ ଗୋଟେ ଗେଲୁ କରିଦେଲେ, ମୋ ଝିଅର ସବୁ ହେଇଗଲା। ରାଗିକି ନିଆଁ ହେଇଯିବାକୁ ମୋ ମନ ହେଉଛି, କିନ୍ତୁ ମୁଁ କିଛି କରିପାରୁନି।
ମୋର ଭାବ।
ସାଙ୍ଗମାନେ, ଏଇଠି ଆମାଜନରୁ ଗୋଟେ ମଗେଇଥିଲି ଡୁଡୁ ପାଇଁ ସ୍ନାକ୍ସ ବନେଇବା ପାଇଁ ଗୋଟେ ମାନେ ଯନ୍ତ୍ରଟେ, ସେ ଯେଉଁଟା ଗୋଟେ ଏମିତି ଏଇଟା, ଏଇ ଯନ୍ତ୍ରଟା ମଗେଇଥିଲି, କିନ୍ତୁ ମୋତେ ଏଇଟା ପସନ୍ଦ ଆସିଲାନି, ତ ମୁଁ ଏଇଟା ରିଟର୍ନ ମାରିଦେଇଛି। ତ ଆସିଛି, ସେ ଭାଇ ଆସିଛନ୍ତି ନେଇକି ଯିବା ପାଇଁ। ଦେଖନ୍ତୁ, ସେମାନେ କେତେ ବଢ଼ିଆ ସେ ଚେକ୍ କରିକି ପୁରା ଏଭ୍ରି ପାର୍ଟସ୍ ଅଛି କି ନାହିଁ ପୁରା ଚେକ୍ କରିକି ନେଇକି ଯାଉଛନ୍ତି। ସାଙ୍ଗମାନେ, ଏଇଟା ସିଧୁ, ଡୁଡୁର ଫ୍ରେଣ୍ଡ। ସେ ଘରକୁ ଆସୁନାହାନ୍ତି, ଡୁଡୁକୁ ଡାକୁଛନ୍ତି, ଆସ ଯିବା ବାହାରେ ଖେଳିବା। ମାନେ ଏବେଠୁ ତାଙ୍କର ଗୋଟେ ଚାଲିଲାଣି ଖେଳ। ଡୁଡୁ କିନ୍ତୁ ଆଙ୍ଗୁଠି ଖାଉଛି, ମାନେ କି ସେ ବହୁତ ସୋସିଲା ଅଛି ଅବିକା, ସେ ଯିବାକୁ ଚାହୁଁନି, କିନ୍ତୁ ସେ ଡାକୁଛନ୍ତି ମାନେ ଯିବ ସେ ହେଲେ ଖେଳିବା ପାଇଁ। କ'ଣ ମାମୁଁକୁ କାହିଁ ପାଉଡ଼ର ଲଗେଇ ଦେଉଛି ମୋ ଝିଅ? ନା ଗାଧୁ କରିସାରିଲେ ମୋ ଝିଅ ଖାଲି ନିଜେ ପାଉଡ଼ର କ୍ରିମ୍ ଲଗେଇ ହେବନି, ସେ ତା ପାପାକୁ ଆଉ ତା ମାମୁଁକୁ ଦି ଜଣଙ୍କୁ ଲଗେଇଦବ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ଫୁଲେଇ ଫୁଲେଇ ହେଲା ଟିକେ। ଆଉ ଚାଲ ହାମ୍ କରିବା। ଚାଲୁ, ତମ ଝିଅ ଗ୍ରେ କଲର୍ ଡ୍ରେସ୍ ପିନ୍ଧିକି ରେଡି ସେଡି ହେଇଛି। ଚାଲ ଟିକେ ତାକୁ ଦେଖ ନା, ରେଡି ସେଡି କେମିତିଆ ହେଇଛି। ଆରେ, ଏଇଠୁ ଟ୍ୟାପ୍ଟା ବନ୍ଦ କରିଦିଅରେ। ସେ ଦିନ ରାତି ଏଇଠି ଚଢ଼ି ଯାଉଛନ୍ତି ମ୍ୟାଡ଼ାମ୍, ଏଠି ଖାଲି ପାଣି ହେଉଛନ୍ତି। ନା ନା ନା, ପାଣି ଜମା ଖୋଲନି, ପାଣି ଆସୁନି, ବନ୍ଦ କରିଦେଇଛ, ଭଲ କରିଛ। ହଁ, ହେଇଠି କ୍ରିମ୍। ଇଏ ବାପରେ, ସୁନ୍ଦରୀଟା ତ ଟାଇଗର ହେଇଗଲା। ଆଉ ସୁନ୍ଦରୀଟା ଟାଇଗର ହେଇଗଲା। ସାଙ୍ଗମାନେ, ଡୁଡୁ ସୁନ୍ଦରୀ କେମିତି ନିଜକୁ ଦେଖିକି ହେଉଛି ଟାଇଗର ଭଳିଆ ଦେଖନ୍ତୁ। ଆଉ ତା ପାପା ଆସିକି ଟିକେ ସଜବାଜ ତାକୁ କରିଦେବେ, ଆମେ ଯିବୁ ଫଟୋ ସୁଟ୍ କରିବୁ। ତ ଆଜି ହେଉଛି ଡେ 6। ତ ଡୁଡୁର ଆଜି ଡେ 6ରେ ଗ୍ରେ କଲର୍ ଡ୍ରେସ୍ ସେ ପିନ୍ଧିକି ରେଡ଼ି ହେଇଯାଇଛି। ଡେ 6ରେ ଆମେ ଗ୍ରେ କଲର୍ ଡ୍ରେସ୍ ପିନ୍ଧେ, କାହିଁକିନା ମା କାତ୍ୟାୟନୀଙ୍କ ପୂଜା ଥାଏ ଡେ 6ରେ। ଝିଅ ମୋର ଠିଆ ହେଉନାହାନ୍ତି, ଖାଲି ଚାଲି ଯାଉଛନ୍ତି। ଠିଆ ହୁଅ।
ସାଙ୍ଗମାନେ, ଷଷ୍ଠୀ ନବରାତ୍ରିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମା କାତ୍ୟାୟନୀଙ୍କର ପୂଜା କରାଯାଏ ଆଉ ଗ୍ରେ କଲର୍ ଡ୍ରେସ୍ ପିନ୍ଧିକି ଆମେ ଏଇ ପୂଜାକୁ ପାଳନ କରନ୍ତି। ମା କାତ୍ୟାୟନୀ ହେଉଛନ୍ତି ଯିଏ ମହିଷାସୁରଙ୍କୁ ବଧ କରିଥିଲେ, ତାଙ୍କୁ ମା କାତ୍ୟାୟନୀ କୁହାଯାଏ।
ଏଇଟା ନା ବାପାକୁ। ଆଜି ମୋ ମାମା ବହୁତ ଗୁଡ୍ ଗାର୍ଲ ହେଇକି ଫଟୋ ଉଠେଇଲା। ହଁ ନା ମାମା? ବହୁତ ଗୁଡ୍ ଗାର୍ଲ ହେଲା। ଖାଲି ମୁଣ୍ଡରୁ ହେୟାର ବ୍ୟାଣ୍ଡଟା ଫିଙ୍ଗିଦେଲା, ଆଉ ନହେଲେ ସବୁ ଗୁଡ୍ ଗାର୍ଲ ନା ମାମା? ଓ ସାଙ୍ଗମାନେ, ଧାଁ ଦୌଡ଼ କରି କରି ଆମର ଏଇଠି ଅବିକା ଟିକିଏ ସମୟ ଆମେ ବସିବୁ ଶାନ୍ତିରେ ମା ଝିଅ ଘଣ୍ଟେ। ଡୁଡୁ ଘଣ୍ଟେ ଖାଇବ। ବାପରେ ବାପ, ସେ ଜମା ଖାଉନି, ଖାଲି ପାଟିରେ ଜାକିକି ରଖିବ। ତ ହଉ, ଯେତିକି ସମୟ ଲାଗୁଛି ସେ କିଛିଟା ଖାଇଦଉ, ତାପରେ ପୁଣି କଥା ହେବା। ସାଙ୍ଗମାନେ, ଗୁଲୁ ଏଇଠି ଖାଇଦେଉଛନ୍ତି ତାଙ୍କ ଝିଅ ସହିତ, କାହିଁକି ନା ସେ ଯାଇକି ଶୋଇବେ ତାଙ୍କ ଝିଅ ସହିତ। ମାନେ ତା ମାମୁଁ ବି ତରଭରିଆକି ଆସି ଖାଇ ପକେଇଲା, କହିଲା ଝିଅ ଶୋଇଲା ବେଳେ ସେ ଶୋଇବ। ଆରେ ଡୁଡୁ କୁଆଡ଼େ ଗଲା? ଗୁଲୁ, ତମ ଝିଅ କୁଆଡ଼େ ଗଲା?
ଯାଦୁ।
କୁଆଡ଼େ ଦେଖିବା, କୋଉଠି ଯାଦୁଟା ବାହାରିବ ଦେଖିବା, କୋଉଠି ଯାଦୁଟା ବାହାରିବ ଦେଖିବା। ଚାଲ ଡଇ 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 ଡଇ, ସେତିକି ଖେଳ, ସେତିକି ଖେଳ, ଡଇ ଚାଲ ଚାଲ ଡଇ। ବାଇଆ, ଚାଲ ଶୋଇବା, ଡଇ କର ଆସ।
ଏମିତି କଣ ହଉଛୁ?
ବାପା ମୁହଁରେ କିଏ ଗାରେଇଛି ଅନାରେ? ଆରେ ଗୁଲୁ, କ'ଣ ତମକୁ ସେ କରିଛି? ଭଗବାନ, କ'ଣ କରିଛି ତମକୁ? ବାପା ସିନା ଅଫିସ ଯାଉନାହାନ୍ତି ବୋଲି ମାମା ତୁ ଏଇଟା କାମ କର।
ସିନ୍ଦୁର ଲଗେଇଛି, ଲିପଷ୍ଟିକ ଲଗେଇଛି, ସବୁ ସେ ପେନରେ ଲଗେଇଛି।
ନା ଦେଖ କେମିତି ହସ ତାର।
ଖୁସି ମିଳିଲା ବାପାକୁ? ଏତେ ଇଏ କରିକି ଖୁସି ମିଳିଲା ତ?
ପାପା I love you କହିକି ପଳେଇଛନ୍ତି ମ୍ୟାଡ଼ାମ। ଶୋଇକି ଉଠିଲେ ସିନା ଫିନିକ୍ସ ମଲ୍ ଯିବ।
ଶୋଇଲେ ଫିନିକ୍ସ ମଲ୍ ନାହିଁ କି କୁଆଡେ।
ଚାଲ ଶୋଇପଡ଼, ଜଲ୍ଦି ଶୋଇପଡ଼, ବ୍ଲାଙ୍କେଟ୍ ଧର। ଶୋଇପଡ଼। ବାପାଙ୍କୁ ନିଦ ଆସିଗଲାଣି, ଜଲ୍ଦି ଶୋଇପଡ଼। ଆଲେ ହଁ, ଶୋଇପଡ଼, ଆଖି ବୁଜିକି, ଆଖି ବନ୍ଦ କରିକି ଶୋଇପଡ଼।
ସାଙ୍ଗମାନେ, ଏଇଠି ବାପ ଝିଅ ମିଶିକି ଶାନ୍ତିରେ ଶୋଇପଡ଼ିଲେ। ସେପଟେ ତାଙ୍କ ମାମୁଁ ବି ଶୋଇପଡ଼ିଥିବ। ମୁଁ କିନ୍ତୁ ଶୋଇପାରିବିନି, ମୁଁ ମୋର କାମ ଅଛି ନା, ମୋର କେତେ କାମ। ତ ଚାଲନ୍ତୁ କାମରେ ଲାଗିଯିବା। ଆଉ ମାନେ ମ୍ୟାଡ଼ାମ୍ ଶୋଇ ଶୁଆକି ଉଠିଲେଣି, ଉଠିକି ବସି ଆପଲ୍ ଖାଉଛନ୍ତି। ଏଇଠି ତା ମାମୁଁ ସହିତ କ'ଣ କଥା ହେଉଛି ଦେଖନ୍ତୁ।
ଏଇ ଲୁଚେଇ ଦେଇଛି, ଦେଲାରେ ଖୋଇ, ପୁଣି ଲୁଚେଇ ଦେଲା। କ'ଣ ପଛପଟେ କ'ଣ ପାଇଁ ଲୁଚଉଛି ଡୁଡୁ? ପଛପଟେ ଆପଲ ଗୁଡ଼ା ପଛପଟେ କ'ଣ ପାଇଁ ଲୁଚେଇଛି? ଆ ନିଅ। ହଁ, ତତେ ଖାଲି ଖୋଜିକି ଆଣି ଛୋଟିଆଟେ ଦେଲା। ଛୋଟ ଛୁଆଟା, ତୁ ବେଶୀ କହୁଛୁ, ତୁ ବେଶୀ କହୁଛୁ, ଛୋଟିଆ ଛୁଆ। ମାମା, ମାମୁଁକୁ ଆଉ ଗୋଟେ ଖୋଇଦେଲ, ପଛପଟେ ଯୋଉ ଲୁଚେଇଛ ଆପଲ। ହଁ, ସେ କିଛି ଜାଣି। ହଁ, ଦେଖିଲୁ କେତେ ଭଲ ପାଉଛି ତତେ। ସ୍କୁଲରୁ ଆସିବ, ତତେ ଗେଲୁଟେ କରିବ, ତୁ ଆହୁରି କହୁଛୁ ନା କିଲୋ ମାମା, ମୋ ଗେଲା ଧନ।
ସାଙ୍ଗମାନେ, ଆଜି କାହିଁକି ପିଜା ଖାଇବାକୁ ମନ ହେଲା କେଜାଣି ଗୁଲୁଙ୍କର, ପିଜା ମଗେଇଛନ୍ତି। ତ ଏଇଠି ମୋ ଝିଅ ବସିକି ତାକୁ ପିଜା ଖାଇଗଲାଣି। ପିଜା ନୁହେଁ, ଏଇଟା ଗୋଟେ ଗାର୍ଲିକ୍ ବ୍ରେଡ଼୍ ଗୋଟେ ଦେଇଛି। ତ ସେଟା ଫ୍ରିରେ ଦିଏ। ଏଇ ଦୁଇଟା ପିଜା ମଗେଇଲେ ସେଥିରେ ଗୋଟେ ଫ୍ରିରେ ଦିଏ ମୋଜୋ ପିଜାରେ। ତ ମୋ ଝିଅ ଗାର୍ଲିକ୍ ବ୍ରେଡ଼୍ ଟିକେ ଟିକେ ଖାଇଗଲାଣି। ତ ଚାଲନ୍ତୁ ପିଜା ଗୋଟେ ଗୋଟେ ପିସ୍ ଖାଇଦେବା। ଆସିଯାଆନ୍ତୁ ଆପଣମାନେ ସମସ୍ତେ ମିଶିକି ପିଜା ଖାଇବା।
ଆରେ ଏଇଟା ଟୋପର ନୁହେଁ, ଏଇଟା ପିଜା।
ଯାହା ପାଇଲେ
ଦେ।
ଆଙ୍କଲି ଦଉନୁ। ହଁ, ବାସ୍।
ଇସି, ପିଜା ଗୁଡ଼ା ଖାଆନି।
ହଁ, ଖାଉ ଖାଉ।
ହୁଁ।
ପିଜା କଣ, ଚିଜ ଗୁଡ଼ା।
ସାଙ୍ଗମାନେ, ଏଇଭଳି ଭାବରେ ଆମର ନବରାତ୍ରି ଡେ 6ଟା ଏଇଭଳି ଭାବରେ କଟିଗଲା। ଡୁଡୁର ଫଟୋ ସୁଟ୍ ହେଲା, ଆମର ପିଜା ଖିଆ ହେଲା, ସବୁ ମଜା ଚାଲିଲା। ଡୁଡୁ କେମିତି ପିଜା ଖାଇଯାଉଛି ଦେଖନ୍ତୁ, ତା ମାମୁଁ ସହିତ କ'ଣ ଗୋଟେ ଠାରରେ କଥା ହେଉଛି। ତ ସାଙ୍ଗମାନେ, ନବରାତ୍ରି ଡେ 6ରେ ଆମେ ଗ୍ରେ କଲର୍ ପିନ୍ଧିବାର ଅର୍ଥ ହେଉଛି, ଗ୍ରେ କଲର୍ ମାନେ କି ଆମେ ଡାଉନ୍ ଟୁ ଆର୍ଥ ରହିବା, ମାନେ କି ଅହଙ୍କାରରୁ ଦୂରରେ ରହିବା, ନିଜର ଗର୍ବ ଅହଙ୍କାରକୁ ଛାଡ଼ିଦେବା।
ରାତିରେ ଆଉ ଖାଇପାରିବି।
ଆଉ ତତେ କିଏ ତ ତତେ ଆଉ କିଏ ଯାଚୁଛି କି?
ଆଉ ଟିକେ ସମୟ ଭୋକ ଲାଗିବ।
ସାଙ୍ଗମାନେ, ପିଜା ଯେଉଁ ହାରରେ ଗୁଲୁ ଆଉ ସିଲୁ ଖାଇଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ମାତ୍ର ଗୋଟେ ପିସ୍ ଖାଇଛି ଆଉ ଗାର୍ଲିକ୍ ବ୍ରେଡ଼ର ଗୋଟେ ପିସ୍, ଆଉ ମୋ ଝିଅ ଯାହା ତ ଖାଇଛି ଆପଣମାନେ ଦେଖିଲେ। ତ ସେମାନେ ବୋଧେ ରାତିରେ ବେଶୀ ଆଉ କିଛି ଖାଇବେନି। ତ ମୁଁ ହାଲକା ଟିକେ ହାଲକା ଫୁଲକା କ'ଣ ବନେଇଦେବି। ଆଉ ଡୁଡୁର ଫଟୋଜ୍ ଆଜିର କେମିତି ଲାଗିଲା ମୋତେ ରିଭ୍ୟୁ ଜଣେଇବେ। ବହୁତ ହି ସୁନ୍ଦର ଫଟୋ ତାର ଆଜି ଉଠିଛି। ତ ଆଜି ମୁଁ ଏଇଠି ରହିଯାଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ସମସ୍ତେ ନବରାତ୍ରି ମନାନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଦୁର୍ଗା ପୂଜା, କଟକର ଦୁର୍ଗା ପୂଜା ସମସ୍ତେ ଦେଖନ୍ତୁ ଆଉ ମୋତେ ଜଣେଇବେ କେମିତି ସବୁ ଆଜି ଏଇପାଳି ଦୁର୍ଗା ପୂଜା ହେଇଛି। ମାନେ 2 ଇୟର୍ସ କରୋନା ପରେ ଏବେ ଏଇଥର ଦୁର୍ଗା ପୂଜା ହେବ, ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ବି ହେବ। ତ ଚାଲନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। Bye bye, love you all.